ସମର୍ଥନ ଆମେ ଦେଇନୁ, ସମର୍ଥନ କିଏ ଦବ ତାକୁ ମନା କରିବୁ? ସମର୍ଥନ
ଲୋଡ଼ି ନାହାନ୍ତି ସମର୍ଥନ ତାଙ୍କର।
କାହାରି ସମର୍ଥନ ଆମେ ଲୋଡ଼ିନୁ, ବିଜେପି ଏକାକି ଲଢ଼ିବ।
ସାର୍, ଗଣିତ ତ ନାହିଁ।
ଯଦି କେହି ଲଢ଼ିବାକୁ ଇଚ୍ଛା ଅଛି, କାଲି ନମିନେସନ୍ ଅଛି, ନମିନେସନ୍ କର, ଲଢ଼, ଜିତିବାକୁ ଚେଷ୍ଟା କରୁ।
ବିଜୁ ଜନତା ଦଳ
ସାର୍, 24ରେ ଏକାକି ଲଢ଼ିବେ କି ସାର୍?
ସ୍ପଷ୍ଟ ଭାବରେ କହିଛି ଯେ ରେଳ କ୍ଷେତ୍ରରେ, ଟେଲିକମ୍ୟୁନିକେସନ କ୍ଷେତ୍ରରେ ବିକାଶ ହେଇଛି, ତେଣୁ ଆମେ ସମର୍ଥନ ଦେବୁ।
ସମର୍ଥନ କରିବାକୁ ଆପଣ ମନା କରିବେ? ମୁଁ ଇଲେକ୍ସନରେ ଯାଉଛି, କଂଗ୍ରେସ ବିଜେଡି ଲୋକ ମୋତେ ଭୋଟ ଦେଉନାହାନ୍ତି? ଭୋଟ ତ କଂଗ୍ରେସ ବିଜେଡି କଂଗ୍ରେସ ଲୋକ ମୋତେ ଭୋଟ ଦେଉଛନ୍ତି। ଭୋଟ ପାଇଁ କାହାକୁ ମନା କରାଯିବ?
ଇଏ ଗୋଟେ ଅଘୋଷିତ ମେଣ୍ଟ ଆଡ଼କୁ ଇସାରା କରୁଛି।
ଘୋଷିତ ମେଣ୍ଟ ନୁହେଁ, ଏକାକି ଲଢ଼ିବ ବିଜେପି। ଯାହା ମୁଁ ବିରୋଧ କରିଛି, ଇଲେକ୍ସନରେ ବିଜେପି ସରକାର କରିବ। ସାଧାରଣ ଲୋକ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ, ମୋଦିଙ୍କ ସରକାର।
କିନ୍ତୁ ସାର୍, 24 ପାଇଁ କ'ଣ ବାର୍ତ୍ତା ଯାଉଛି?
କୌଣସି ଆଲାଏନ୍ସ ହେବ ନାହିଁ। ଆପଣଙ୍କ ମନରେ ଭୁଲ ଭ୍ରାନ୍ତି ଦୂର କରନ୍ତୁ।
ସାର୍, ଇଲେକ୍ସନ ମାସେ ଆଗରୁ
ସାର୍, କର୍ମୀ ଏବେ
ସାର୍, ମାସେ ଆଗରୁ
କେହି କର୍ମୀ ଯିବେ ନାହିଁ।
ନାଇଁ ସାର୍, କର୍ମୀ
ଆପଣ ମଧ୍ୟ ଯିବେ ନାହିଁ, ଆପଣ ବି ରହିବେ, କର୍ମୀ ବି ରହିବେ।
କିନ୍ତୁ ବାର୍ତ୍ତା କ'ଣ ଯାଉଛି? କିନ୍ତୁ ବାର୍ତ୍ତା କ'ଣ ଯାଉଛି?
60 ଦିନ ପରେ ହବ।
ସାର୍, ଇଲେକ୍ସନ
ଭୋଟର ଫଳାଫଳ ଆପଣ
ସାର୍, ଇଲେକ୍ସନ ମାସେ ଆଗରୁ ଏଭଳି କ୍ୟାଣ୍ଡିଡେଟକୁ ସମର୍ଥନ ଦବା ବା ଆପଣ
ମୁଖ୍ୟ ବିରୋଧୀ
ଆପଣଙ୍କ ମନରେ ଦ୍ୱନ୍ଦ୍ୱ କ'ଣ ପାଇଁ ଆସୁଛି? ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, ଆମେ ପ୍ରାର୍ଥୀ ଦେଇଛୁ, ଲଢ଼ିବୁ, ଜିତିବୁ।
ସାର୍, ବାର୍ତ୍ତା କ'ଣ ଯାଉଛି ସାର୍?
କିନ୍ତୁ ଯୋଉମାନେ ବିଧାନସଭା ଲଢ଼ିବେ, ଯୋଉମାନେ
ଟିକେ ଜଣେ କିଏ କାହାର ଅଙ୍କ ଅଛି, କିଏ ଲଢ଼ିବ?
ସାର୍।
ଆମେ ମୁଖ୍ୟ ବିରୋଧୀ ଦଳ, ଆମେ ନମିନେସନ କରୁଛୁ, କିଏ ଲଢ଼ିବ ଲଢ଼ୁନୁ।
ଆଜ୍ଞା, ଗତ ଥର ଭଳିଆ ପ୍ରଧାନମନ୍ତ୍ରୀଙ୍କ ରିକ୍ୱେଷ୍ଟରେ ବିଜେଡି ସମର୍ଥନ ଦେଲା।
କାହାରିକୁ ଅନୁରୋଧ ରିକ୍ୱେଷ୍ଟ କେହି କରିନାହିଁ। ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ସମର୍ଥନ ଜ୍ଞାପନ କିଏ କରୁଛି, ସେମାନଙ୍କୁ ପଚାରନ୍ତୁ, ସେମାନେ କାହିଁ ସମର୍ଥନ ଦେଲେ। ଗୋଟିଏ ଶବ୍ଦ ମୋତେ ପଚାରିବା ପାଇଁ ଆପଣ ତ ଆଜି ପର୍ଯ୍ୟନ୍ତ ତାଙ୍କ ମୁଖ୍ୟଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ତାଙ୍କୁ ପଚାରନ୍ତୁ କାହିଁକି ସମର୍ଥନ ସେ ଦେଲେ।
ଆପଣଙ୍କୁ ଭୟଭୀତ କରେଇଛନ୍ତି କି ଇଡି ସିବିଆଇ ସାର୍?
ଆରେ ଭାଇ, ଇଡି ସିବିଆଇ, ବିନା ଇଡି ସିବିଆଇରେ ତିନିଟା ସରକାର ଆମେ କରିଦେଲୁ ଏବେ। ବିନା ଇଡି ସିବିଆଇରେ ପୁଣି କରିବୁ ଓଡ଼ିଶା ସରକାର, ବିନା ଇଡି ସିବିଆଇରେ ପୁଣି ଆନ୍ଧ୍ର ଓଡ଼ିଶାର ସରକାର।
ସାର୍, ଇଏ ବାର୍ତ୍ତା କିଛି ପ୍ରଭାବ ପକେଇବନି?